ଆପଣମାନେ ଜାଣିଛନ୍ତି କି ଓଡ଼ିଶାରେ କ୍ଷୀରରେ ପୁଣି ଏତେ ସୁନ୍ଦର ରେସିପି ବି ବନିପାରେ? ନମସ୍କାର, ଜୟ ଜଗନ୍ନାଥ। Welcome to Jyotish Kitchen. ଆଜି ଜ୍ୟୋତିଷ କିଚେନରେ ବନେଇବା କ୍ଷୀରର ଗୋଟେ ବହୁତ ବଢ଼ିଆ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇଯିବେ ମଇଦା। ତା ସାଙ୍ଗରେ ଆଡ଼୍ କରିବେ ଗୋଟେ ଚାମଚ ପାନମଧୁରୀ ଆଉ ଗୋଟେ ଚାମଚ କଳା ଚିନି। ତାକୁ ଭଲ ଭାବରେ ଘିଅରେ ଭଲ ଭାବରେ ତାକୁ ମନ୍ଥି ଦେବେ। ମନ୍ଥି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଘୋଡ଼େଇକି ରଖିଦେବେ। ତା ସାଙ୍ଗରେ ଆପଣ ଗୋଟେକୁ ଶିରା କରିବାକୁ ପଡ଼ିବ। ଶିରା ପାଇଁକି ଆପଣ ନେବେ ଚିନି। ଗୋଟେ କପ୍ ଚିନିରେ ଆପଣ ଦେଢ଼ କପ୍ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ଦେବେ। ତା ଦେହରେ ଟିକେ ଗୁଜୁରାତି ପକାଇକି ଟିକେ ଅଠାଳିଆ ହେଲା ପର୍ଯ୍ୟନ୍ତ ତାକୁ ଫୁଟେଇବେ। ଫୁଟେଇ ସାରିଲା ପରେ ତାକୁ ସାଇଡ଼୍ କରି ରଖିଦେବେ। ଯେଉଁ ଗୋଳାଟା ଆପଣ ରଖିଥିଲେ, ସେଟା ଟିକେ ଫର୍ମେଣ୍ଟେସନ୍ ହେଇଗଲା ପରେ ତାକୁ ଆପଣ ଭଲ ଭାବରେ, ତାକୁ ବେଶୀ ବେଲିବେନି, ତାକୁ ହାତରେ ପ୍ରେସ୍ କରିବେ। ପ୍ରେସ୍ କରିକି ତା ଦେହରେ କିଛି ତେଲ ଟିକେ ଲଗେଇକି ତାକୁ ଆପଣ ସ୍ଲାଇସ୍ କରିବେ, ସ୍କୋୟାର ସେପ୍ରେ କରିବେ। ମାନେ ବେଶୀ ମାନେ ତେଲ ଗରମ ହେଇନଥିବ, ଜଷ୍ଟ ତାତିଥିବ, ତା ଦେହରେ ହିଁ ଆପଣ ପକାଇବେ। ଆଉ ଉଲଟା ପାଲଟେଇକି ନିହାତି ହାଫ୍ ଆନ୍ ଆୱାର ଭଳିଆ ତାକୁ ଆପଣ ଛାଣିବେ। ଛାଣି ସାରିକି ଆପଣ ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଚିନି ଶିରା କରିଥିବେ, ସେ ଚିନି ଶିରାରେ ପକାଇଦେବେ ଆଉ ରେଡ଼ି ହେଇଯିବ ଆପଣଙ୍କର ଓଡ଼ିଶା ଫେମସ୍ କ୍ଷୀର ଗଜା। ଆଶା କରୁଛି ଆପଣମାନଙ୍କୁ ରେସିପି ଭଲ ଲାଗିବ। ନମସ୍କାର। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଶା କରୁ।